ନ୍ୟୁଜ୍ ଓଡ଼ିଶା।
ଆବାସ ଯୋଜନାକୁ ନେଇ ବିଜେପି ପକ୍ଷରୁ ବ୍ଲକ କାର୍ଯ୍ୟାଳୟ ଓ ପୌର ପରିଷଦ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ। ପ୍ରଧାନମନ୍ତ୍ରୀ ଆବାସ ଯୋଜନା ନାଁରେ କେଳେଙ୍କାରୀ କରୁଥିବା ରାଜ୍ୟ ସରକାର ବିରୁଦ୍ଧରେ ରାଜ୍ୟ ଭାଜପା ନିର୍ଦ୍ଦେଶକ୍ରମେ ଆଜି ରାୟଗଡ଼ା ପୌର ପରିଷଦ ଏବଂ ରାୟଗଡ଼ା ବ୍ଲକ ଅଫିସ ଘେରାଉ କରାଯାଇଥିବା ଦେଖିବାକୁ ମିଳିଛି। ପୌର ପରିଷଦ ଘେରାଉ ନଗର ସଭାପତି ଶ୍ୟାମ କୁମାର ଦାସଙ୍କ ନେତୃତ୍ୱରେ ହୋଇଥିବା ବେଳେ ବ୍ଲକ ଅଫିସ ଘେରାଉରେ ମଣ୍ଡଳ ସଭାପତି ତରୁଣ ଗରଡ଼ିଆ, ରବି ମଣ୍ଡାଙ୍ଗୀ ଏବଂ ରୋଶନ ପାଣିଗ୍ରାହୀଙ୍କ ନେତୃତ୍ୱରେ ହେଇଛି। ତତ୍ସହିତ ଏବଂ ଦାବିପତ୍ର ମଧ୍ୟ ଦିଆଯାଇଛି। ଏହି କାର୍ଯ୍ୟକ୍ରମରେ ଜିଲ୍ଲା ସଭାପତି ଶିବ ପଟ୍ଟନାୟକ, କାଳିରାମ ମାଝୀ, କିଶୋର ପଣ୍ଡା, ବସନ୍ତ ଓଲକା, ବିଦ୍ୟା ପଣ୍ଡା, ଜିଲ୍ଲା ପଦାଧିକାରୀ ଏବଂ ସମସ୍ତ ନଗର ଓ ମଣ୍ଡଳର ପଦାଧିକାରୀ, ମୋର୍ଚ୍ଚା ସଭାପତି, କାର୍ଯ୍ୟକାରିଣୀ ସଦସ୍ୟ ଏବଂ ନଗର ମଣ୍ଡଳର ମୋର୍ଚ୍ଚା ସଭାପତିମାନେ ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ସଫଳ କରିଥିଲେ। ରାୟଗଡ଼ାରୁ ରବି ନାୟକଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।